ପବିତ୍ର ରମଜାନ ମାସର ଅବସରରେ ଛାତ୍ର ସଭାପତି କାଳନ୍ଦୀ ସାହୁଙ୍କ ତତ୍ତ୍ୱାବଧାନରେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ହାରାସାଗର ଏବଂ ବଡ଼ ମୁସଲମାନ ସାହି ଆନୁକୂଲ୍ୟରେ ବିଜୁ ଜନତା ଦଳ ପକ୍ଷରୁ ଇଫତାର ପାର୍ଟି ଅନୁଷ୍ଠିତ ହୋଇଛି। ଏହି ଇଫତାର ପାର୍ଟିରେ ଯୋଗଦାନ କରିଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁପଦ ରାଉତରାୟ, ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ଅସିତ କୁମାର ଦାସ, ବିଜୁ ଜନତା ଯୁବ ଛାତ୍ର ସଭାପତି ଶ୍ରୀଯୁକ୍ତ କାଳନ୍ଦୀ ସାହୁ, 11 ନମ୍ବର ୱାର୍ଡର କାଉନସିଲରଙ୍କ ପ୍ରତିନିଧି ଶ୍ରୀଯୁକ୍ତ ସୁଶାନ୍ତ କୁମାର ସେଠୀ, ବିଜୁ ଜନତା ଦଳର ଯୁବ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶଶିଭୂଷଣ ବାରିକ, ଶ୍ୟାମସୁନ୍ଦର ମହାନ୍ତି, ପୌରପାଳିକା ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଉତ୍ତମ ବାରିକ, 14 ନମ୍ବର ୱାର୍ଡର କାଉନସିଲର ଶ୍ରୀଯୁକ୍ତ ଚନ୍ଦନ ସେନ, ପୌରପାଳିକା ନଗର ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ସାହୁ, ଶେଖ ସରଜୁ ହୋସେନ, ଶେଖ ତୋବାରକ, ଶେଖ ଅକବର, ଶେଖ ସିପାହୀ, ଶେଖ ହାଉଡ଼ା, ଶେଖ ବରସତୀ, ଶେଖ ନିଜାମୁଦ୍ଦିନଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆପଣ ଇଫତାର ପାର୍ଟିରେ ଯୋଗଦାନ କଲେ, କ'ଣ କହିବେ ଆଜ୍ଞା?
ଆଜି ଯେଉଁ ପବିତ୍ର ରମଜାନ ମାସ ଚାଲିଛି, ସେହି ପରିପ୍ରେକ୍ଷୀରେ ଆମେ ଏଇ ହାଟସାଗର ଠାରେ ମୋ ଅଞ୍ଚଳର ମୁସଲମାନ ଭାଇମାନଙ୍କ ସହିତ ଗୋଟେ ଇଫତାର ପାର୍ଟିର ଆୟୋଜନ ଆମେ କରିଥିଲୁ। ଆମେ ଆସିକି ପହଞ୍ଚିଛୁ, ସମସ୍ତଙ୍କ ସହିତ ଆମେ ଭୋଜନ ମଧ୍ୟ କଲୁ, ଫଳ ଆହାର ମଧ୍ୟ କଲୁ। ଏବଂ ଯେହେତୁ ଇଏ ମାଟି ହେଉଛି ଭାଇଚାରାର ମାଟି, ବାସୁଦେବପୁର ଅଞ୍ଚଳରେ ସମସ୍ତେ, ହିନ୍ଦୁ କୁହନ୍ତୁ, ମୁସଲମାନ କୁହନ୍ତୁ, ସମସ୍ତେ ଭାଇଚାରାର ସହିତ ରୁହନ୍ତି। ପରସ୍ପର ଭିତରେ ବହୁତ ଭଲ ସମ୍ପର୍କ ଅଛି। ମୁଁ ଏଇ ପବିତ୍ର ଦିବସରେ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଏ ଭାଇଚାରା ସବୁବେଳେ କାୟମ ରହୁ, ଆମମାନଙ୍କ ଭିତରେ ସମ୍ପର୍କ ଆହୁରି ନିବିଡ଼ ହେଉ। ଏବଂ ମୁଁ ବ୍ୟକ୍ତିଗତ ଭାବରେ ବିଶେଷ କରି ମାଇନରିଟି କମ୍ୟୁନିଟିର ଭାଇମାନଙ୍କ ପାଇଁ ମୋ ତରଫରୁ ଯାହା ସମ୍ଭବ ମୁଁ ସବୁବେଳେ ତାଙ୍କ ସହିତ ଅଛି, ତାଙ୍କୁ ସାହାଯ୍ୟ କରିଛି, ସହଯୋଗର ହାତ ବଢ଼େଇଛି ଏବଂ ସେମାନେ ମଧ୍ୟ ମୋତେ ଆଶୀର୍ବାଦ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଆଜି ଆଶା କରିବି ଯେ ଆମେ ସମସ୍ତେ ଏକଜୁଟ ହେଇକି ରହିବା, ଆମର ଅଞ୍ଚଳ ପାଇଁ ଲଢ଼େଇ କରିବା, ଆମ ଅଞ୍ଚଳକୁ ବିକାଶ ପଥରେ ଆହୁରି ଆଗକୁ ନେଇଯିବା। ଏବଂ ବାସୁଦେବପୁର ମ୍ୟୁନିସିପାଲିଟିରେ ଯେହେତୁ ଏ ଆୟୋଜନ କରାଯାଇଛି, ମ୍ୟୁନିସିପାଲିଟି ମଧ୍ୟ ବହୁତ ଆଗକୁ ଯାଉଛି। ମ୍ୟୁନିସିପାଲିଟିର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରିବି ଯେ ଆମେ ସମସ୍ତ ମୁସଲମାନ ଭାଇ ଭଉଣୀଙ୍କୁ ନିଜର ବୋଲି ଭାବି ଆମେ ନିଜ ଜୀବନ କାଳରେ ଆଗକୁ ବଢ଼ିବା। ଧନ୍ୟବାଦ।